ମହାନଦୀ ପାଲଟିଛି ଆତ୍ମହତ୍ୟାର ହଟସ୍ପଟ୍। ବର୍ଷାଦିନ ଆସିଲେ ମୃତ୍ୟୁର ନଦୀ ପାଲଟୁଛି ଓଡ଼ିଶାର ଲାଇଫଲାଇନ୍। ଲଗାତାର ବ୍ରିଜରୁ ଡେଇଁ ଆତ୍ମହତ୍ୟା କରୁଛନ୍ତି ଲୋକ। ଏକ ମାସ ମଧ୍ୟରେ କଟକରେ ଏପରି ୬ଟି ଘଟଣା ସାମ୍ନାକୁ ଆସିଲାଣି। ମଙ୍ଗଳବାର ଦିନ ପୁଣି 2 ଜଣ ଯୁବକ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଜୋବ୍ରା ବ୍ରିଜରୁ ଡେଇଁ ଭୁବନେଶ୍ୱର ଭିଏସ୍ଏସ୍ ନଗର ଅଞ୍ଚଳର 30 ବର୍ଷୀୟ ମୃତ୍ୟୁଞ୍ଜୟ ମାଣିକ ଆତ୍ମହତ୍ୟା କରିଥିବା ବେଳେ ରାତିରେ ନୟାସଡ଼କ ଅଞ୍ଚଳର ଅନୁପ ଅଗ୍ରୱାଲ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଧବଳେଶ୍ୱର ମଧୁସୂଦନ ସେତୁ ଉପରୁ କଟକ ନୟାସଡ଼କ ଅଞ୍ଚଳର ଅନୁପ ଅଗ୍ରୱାଲ ରାତିରେ ନଦୀକୁ ଡେଇଁ ପଡ଼ିଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଏଇଟା ଗତକାଲି ଯେଉଁ 3ଟା ପାଖାପାଖି ସମୟରେ ଏଇ ଯେଉଁ ଜୋବ୍ରାରୁ ଜଣେ ମୃତ୍ୟୁଞ୍ଜୟ ମାନିକ ବୋଲି ଜଣେ, ଯିଏ ଭୁବନେଶ୍ୱର ଭିଏସ୍ଏସ୍ ନଗରର, ଏଇଠି ଡେଇଁଛନ୍ତି ବୋଲି ଖବର ପାଇବାରୁ ଆମର ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ଟିମ୍ ଆସିକି ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ। ତାପରେ ଆଜି ସକାଳଠୁ ତାଙ୍କ ଏଇ ଜୋବ୍ରାରୁ ଭଦିମୂଳ ପର୍ଯ୍ୟନ୍ତ ଏରିଆ ଖୋଜାଖୋଜି ଚାଲିଛି। ଆଉ ରାତି 10ଟା 11ଟା ସମୟରେ ଯେଉଁ ଗୋଟେ ଆମର ମଧୁ ସେତୁରୁ ଅନୁପ ଅଗ୍ରୱାଲ ବୋଲି ଯେଉଁ 51 ବର୍ଷ, ତାଙ୍କର ନୟା ସଡ଼କ କଟକରୁ ସେ ଜଣେ କ'ଣ ସୁଇସାଇଡ଼ ନୋଟ୍ ରଖିକି ଡେଇଁଛନ୍ତି ବୋଲି କହିଲେ। ଆମର ସକାଳଠୁ ଆଜି ସକାଳେ ବିଡ଼ାନାସୀ ଟିମ୍ ଯାଇକି ସେ ମଧୁ ସେତୁରୁ ଜୋବ୍ରା ପର୍ଯ୍ୟନ୍ତ ଏରିଆରେ ସେ ଖୋଜାଖୋଜି କରୁଛି। ଦୁଇ ଗୋଟି ଟିମ୍ ବର୍ତ୍ତମାନ ଆଜି ଏଇ ସର୍ଚ୍ଚ ଅପରେସନରେ ଏନଗେଜ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ଆମର କୌଣସି ସନ୍ଧାନ ମିଳିନି।
ସନ୍ଧ୍ୟାରେ ମୃତ୍ୟୁଞ୍ଜୟ ଜୋବ୍ରା ବ୍ୟାରେଜରୁ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଅନଲାଇନ୍ ଟ୍ରେଡିଂରେ ବିପୁଳ ଅର୍ଥ ହରାଇବା ପରେ ଏପରି ଚରମ ପଦକ୍ଷେପ ନେଇଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ପୋଲିସ ପରିବାର ଲୋକଙ୍କୁ ପଚରାଉଚରା କରୁଛି। ସେପଟେ ଅନୁପ ଅଗ୍ରୱାଲଙ୍କ ଆତ୍ମହତ୍ୟାର କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ।
ସିଏ ଟିକେ ଡିପ୍ରେସ୍ ଥିଲେ, ଫାଇନାନ୍ସିଆଲ ତାଙ୍କର ବହୁତ ଗୁଡ଼ିଏ ଲସ୍ ହେଇଥିଲା, ପାଖାପାଖି 8ରୁ 10 ଲକ୍ଷ ଟଙ୍କା ପାଖାପାଖି ଲସ୍ରେ ସେ ଥିଲେ। ସିଏ ମାର୍କେଟରେ ଟ୍ରେଡ଼ିଂ କରୁଛନ୍ତି, ଟ୍ରେଡ଼ିଂ ପ୍ରାୟ ସମୟ କରନ୍ତି, ପ୍ରଫିଟ୍ ବି ଆସେ, କିନ୍ତୁ ଏକାଥରକରେ ଏତେ ଗୁଡ଼ିଏ ଲସ୍ ହେଇଗଲା ପରେ ସିଏ ତାଙ୍କର ଟିକେ ମନୋବଳ ଭାଙ୍ଗି ଯାଇଥିଲା। କାଲି 2ଟାରେ ମୁଁ ତାଙ୍କୁ ଫୋନ୍ କରିଥିଲି, ଆମେ ଖାଇବାକୁ ବସିଥିଲୁ, ମୁଁ ଡାକିଲି ଭାଇ ଆସୁନ ଆମେ ଖାଇବା। ସିଏ କହିଲେ ମୁଁ ଅଛି ଟିକେ ଦୂରରେ ଆସିଛି, ତୁ ଗଲା ଘରେ ଖାଇଦେ, ମୁଁ ଆସିବି। ଆଉ ତା ପରଠାରୁ ତାର ଘଣ୍ଟାଟେ ପରେ ଫୋନ୍ ବାରମ୍ବାର କଲା ପରେ ଜଣେ ବାହାର ଲୋକ ଫୋନ୍ ଉଠେଇ କହୁଛନ୍ତି ତମ ଭାଇ ସାଙ୍ଗେ ସାଙ୍ଗେ ନଦୀକୁ ଡେଇଁ ପଡ଼ିଛନ୍ତି।
ମହାନଦୀ ଓ କାଠଯୋଡ଼ିକୁ ଆତ୍ମହତ୍ୟାର ଉଦ୍ୟମ ଯେତୋଟି ଅଭିଯୋଗ ଆସିଛି, ତା ଭିତରୁ 2ଟି ଘଟଣାରେ ମୃତକଙ୍କ ଶବ ଉଦ୍ଧାର ହୋଇଛି। ବାକି ଲୋକଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ବାରମ୍ବାର ଏପରି ଘଟଣା ଘଟୁଥିବାରୁ ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଲୋକେ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।